ଯଦି କୌଣସି ମଣିଷ ମରିଯାଉଛି, ତା'ର ପରିବାର, ବନ୍ଧୁ, ସ୍ୱଜନ ତୁରନ୍ତ ତା'ର ଲୁଗାପଟା, ବିଛଣା, ତା'ର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକୁ ଘରୁ ତାରି ସାଙ୍ଗରେ ବାହାର କରିଦିଅନ୍ତି। ତାକୁ ନିଆଁରେ ପୋଡ଼ି ଦିଅନ୍ତି, ନହେଲେ ନଈରେ ଭସେଇ ଦିଅନ୍ତି। କିନ୍ତୁ କେବେ ବି କିଏ ସେଇ ବ୍ୟକ୍ତି ଦ୍ୱାରା ଉପାର୍ଜିତ ଧନ, ଦୌଲତ, ସମ୍ପତ୍ତି, ମୃତ ବ୍ୟକ୍ତିର ଘର, ପଇସା, ଗହଣା ଆଦିକୁ କାହିଁକି ଛାଡ଼ନ୍ତି ନାହିଁ। ବରଂ ଲୋକ ମରିଗଲା ପରେ ବେକରୁ ହାର, ଆଙ୍ଗୁଠିରୁ ସୁନାର ମୁଦିକୁ ବି ଟାଣିକି ବାହାର କରିଦିଅନ୍ତି। ଏଥିରୁ ଜଣାପଡ଼େ କି ସମ୍ପର୍କ କାହା ସହିତ ଥିଲା। ତେଣୁ ଏସବୁ ସାଙ୍ଗରେ କିଛି ଯିବନି ସତ, ହେଲେ ଆପଣ ଅର୍ଜନ କରିଥିବା ପୁଣ୍ୟ, ପରର ଉପକାର, ଆପଣଙ୍କର ନାମ, ଏହାକୁ କେହି ଛଡ଼େଇ ନେଇପାରିବେ ନାହିଁ। ଏଥିପାଇଁ ବନ୍ଧୁ, ଏମିତି କାମ କର କି ମଲା ପରେ ବି ଲୋକ ଆପଣଙ୍କର ନାଁ ଧନର କାରଣରୁ ନୁହେଁ, ଆପଣଙ୍କ ସଚ୍ଚୋଟତାର ପଣିଆରୁ ସମ୍ମାନର ସହିତ ଆପଣଙ୍କୁ ଚିହ୍ନନ୍ତୁ। ଯଦି ଆପଣ ମୋ କଥାରେ ଏକମତ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ।